ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ଅଭିଯାନ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଲଙ୍ଗୁଳି ମଠକୁ ଭଙ୍ଗାଯିବା ପାଇଁ ପ୍ରସ୍ତୁତି ଚାଲିଛି, ପରେ ଭଙ୍ଗାଯିବ ଏମ୍ଆର୍ ମଠ। ପୂର୍ବରୁ ପୌରସଂସ୍ଥା ପକ୍ଷରୁ ଲଙ୍ଗୁଳି ମଠରେ ନୋଟିସ୍ ଲଗାଯାଇଥିଲା। ବିପଦ ସଂକୁଳ ଓ ଅସୁରକ୍ଷିତ ଥିବାରୁ ମଠକୁ ଭଙ୍ଗାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ଜିଲ୍ଲାପାଳ ଓ ଏସ୍ପି ଏମ୍ଆର୍ ମଠ ଓ ଲଙ୍ଗୁଳି ମଠ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଙ୍ଗୁଳି ମଠରେ ଥିବା 18ଟି ଦୋକାନକୁ ଖାଲି କରାଯାଇଛି। ସେପରି ଏମ୍ଆର୍ ମଠ ତଳୁ ଅନେକ ଦୋକାନ ମଧ୍ୟ ଖାଲି କରାଯାଇଛି। ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମଠ ଉଚ୍ଛେଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରାପଡ଼ାରେ ଗୁଳିମାଡ଼। ଲୁଟେରାଙ୍କ ଗୁଳିମାଡ଼ରେ ଯୁବକ ଆହତ। କେନ୍ଦ୍ରାପଡ଼ା ଡେରାବିଶ ଥାନା ନୂଆହାଟରେ ମୋବାଇଲ ଲୁଟେରାଙ୍କ ପିଛା କରି ଗୁଳିମାଡ଼ର ଶିକାର ହୋଇଛନ୍ତି ଜଣେ ଯୁବକ। ଆହତ ଯୁବକଙ୍କ ନାଁ ହେଉଛି ଜଗନ୍ନାଥ ବେହେରା। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗନ୍ନାଥଙ୍କ ମୋବାଇଲ ଲୁଟ୍ କରି ଲୁଟେରା ଫେରାର ହେଉଥିବା ବେଳେ ସେ ତାଙ୍କର ପିଛା କରିଥିଲେ। ଏତିକି ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳିମାଡ଼ କରିଥିଲେ। ଘଟଣା ଘଟାଇ ତିନି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ସେ ଘଟଣା ନେଇ ତଦନ୍ତ ଜାରି ରଖିଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟ ତାଙ୍କର ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଅନ୍ୟପକ୍ଷରେ ସିବିଆଇ କୋର୍ଟ ଚିଦମ୍ବରମଙ୍କୁ ରିମାଣ୍ଡ ଅବଧିକୁ 30 ତାରିଖ ଯାଏ ବୃଦ୍ଧି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସିବିଆଇର ଗିରଫଦାରୀ ପରେ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି କରାଯାଇପାରିବ ନାହିଁ। ଏଥିସହ ସୁପ୍ରିମକୋର୍ଟ ଚିଦମ୍ବରମଙ୍କୁ ନିୟମିତ ଜାମିନ ଲାଗି ତାଙ୍କ ମାମଲାର ଶୁଣାଣି କରୁଥିବା କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଇଡି ଆବେଦନ ଉପରେ ଆଜି ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଗତକାଲି ଇଡି ଆବେଦନ ଉପରେ ଶୁଣାଣି ହେବାର ଥିଲା, ମାତ୍ର ତାହା ହୋଇପାରିନାହିଁ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦମ୍ବରମଙ୍କୁ ଗିରଫ କରି ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଥିଲା। ଗତ 21 ତାରିଖରେ ଚିଦମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ବିଦେଶ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୋଦି ଫ୍ରାନ୍ସ, ୟୁଏଇ ଏବଂ ବାହାରିନ୍ ଗସ୍ତରେ ଯାଇଥିଲେ। ଫ୍ରାନ୍ସରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀରେ ବି ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ପ୍ରଧାନମନ୍ତ୍ରୀ ଆଜି ସ୍ୱର୍ଗତ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଘରକୁ ଯିବେ। ଜେଟଲୀଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବେ ମୋଦି। କେନ୍ଦ୍ର ସରକାରଙ୍କୁ 1,74,051 କୋଟି ଟଙ୍କାର ସହାୟତା ଦେବ ରିଜର୍ଭ ବ୍ୟାଙ୍କ। ବିମଲ ଜଲାନ କମିଟିର ପ୍ରସ୍ତାବକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ମଞ୍ଜୁରୀ ଦେଇଛି। 1.23 ଲକ୍ଷ କୋଟି ଉଦ୍ବୃତ୍ତ ରାଶି ଦେବାକୁ ରାଜି ହୋଇଛି ଆରବିଆଇ। 3ରୁ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଉଦ୍ବୃତ୍ତ ରାଶି ଦେବ ଆରବିଆଇ। ଏହା ଆରବିଆଇ ପାଖରେ ଥିବା ମୋଟ ଜମାର 25% ହୋଇଥିବା ସୂଚନା। ଆରବିଆଇ ପାଖରେ ଏବେ ମୋଟ 9,02,000 କୋଟି ଟଙ୍କା ଜମା ଅଛି। ମାନ୍ଦାବସ୍ଥାରେ ଏହି ରାଶି ଅର୍ଥନୀତିକୁ ସୁଧାରିବାରେ ସହାୟକ ହେବ। ଏ ଅର୍ଥରୁ ବ୍ୟାଙ୍କଗୁଡ଼ିକୁ 70,000 କୋଟି ଟଙ୍କା ଦେବ କେନ୍ଦ୍ର। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 6ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସକାଳ ୬ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 623.65 ଫୁଟ ଥିବା ଜଣାପଡ଼ିଛି। ତେବେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଜି 10ଟି ଗେଟ୍ ଦେଇ ହେବ ଜଳ ନିଷ୍କାସନ। ପର୍ଯ୍ୟାୟକ୍ରମେ ଆଉ 4ଟି ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ଲଗାଣ ବର୍ଷା ଫଳରେ ଜଳକା ନଦୀ ବିପଦ ସଂକେତ ଉପରେ ଅଛି। ଜଳକାର ବିପଦ ସଂକେତ ମଥାନୀଠାରେ 5.50 ମିଟର ଥିବାବେଳେ ଆଜି ସକାଳ ସୁଦ୍ଧା ଜଳସ୍ତର 6.46 ମିଟର ଅଛି। ଗତ ରାତି ୯ଟାରୁ ଜଳସ୍ତର 6.46 ମିଟର ସ୍ଥିର ଅଛି। ତେବେ ଜଳକାର ଜଳସ୍ତର ବୃଦ୍ଧି ପାଇ 7 ମିଟରରେ ଯଦି ପହଞ୍ଚି ଯାଉଛି, ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ବସ୍ତା ବ୍ଲକର ବାହାରଦା, ମଥାନୀ, ସଦାନନ୍ଦପୁର, ଦରଡ଼ା, ପତ୍ରଝଡ଼ା ଆଦି ପଞ୍ଚାୟତରେ ପାଣି ପଶିବାର ଆଶଙ୍କା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଚାଷୀଙ୍କ ପାଇଁ ଜଳକାରେ ଜଳସ୍ତର ବୃଦ୍ଧି ସମସ୍ୟା ଆଣିଦେଇଛି। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା। କାଲିଠାରୁ 3 ଦିନ ଧରି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଜି ବର୍ଷା ସାମାନ୍ୟ କମ୍ ରହିବ। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଥିଲାଗି ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସେସବୁ ଅଞ୍ଚଳରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
डिस्ट्रिक्ट्स में मोस्ट प्लेसेस में लाइट टू मॉडरेट रेनफॉल होगा। कुल मिलाकर के अभी उड़ीसा में मानसून नॉर्मल और एक्टिव कंडीशंस रहेगा, ठीक है। अभी वो नेक्स्ट 24 आवर्स तक बे ऑफ बंगाल में squally weather, wind speed, gusty surface wind speed का वजह से sea condition rough to very rough होने का चांसेस है। तो 24 आवर्स तक समुद्र जाने के लिए फिशरमैन को मना किया है।